ସ୍ୱାଗତମ ପିଲାମାନେ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଏଇ ବାଳକଃ ଆଉ ବାଳିକା, ଏଇ ଦୁଇଟି ଶବ୍ଦର କେଉଁଭଳି ଭାବରେ ପ୍ରୟୋଗ କରିବା। ମୁଁ ଏଇ ମିତ୍ରମ ଶବ୍ଦର ପ୍ରୟୋଗ କେଉଁଭଳି ଭାବରେ ହେବ ଆଜି କହିଥିଲି କହିବା ପାଇଁ। ଦେଖ, ମିତ୍ରମ ଗଚ୍ଛତି, ଏଠି ଗମ୍ ଧାତୁ ଅଛି। ଗମ୍ ଧାତୁର ଅର୍ଥ ଯିବା, ପଢ଼ ଧାତୁର ଅର୍ଥ ପଢ଼ିବା, ହସ୍ ଧାତୁର ଅର୍ଥ ହସିବା, ଭୂ ଧାତୁର ଅର୍ଥ ହେବା, କୃ ଧାତୁର ଅର୍ଥ କରିବା। ଏଇଭଳି ଭାବରେ ଏଇଠି ଅନେକ ଗୁଡ଼ିଏ ଧାତୁ ଅଛି। ୟା ପର ପୃଷ୍ଠାରେ ମଧ୍ୟ ଅନେକ ଗୁଡ଼ିଏ ଧାତୁ ଅଛି। ଏ ଧାତୁ ଗୁଡ଼ିକର ସବୁ ଅର୍ଥ ଲେଖି ମୋତେ ପଠାଇବ। ଆଉ ତା ସହିତ ମୁଁ ତୁମମାନଙ୍କୁ ଆଉ କେତୋଟି କଥା କହୁଛି। ଏଇ ଯେଉଁ ମିତ୍ରମ ଗଚ୍ଛତି, ମିତ୍ରମ ମିତ୍ରେ ଗଚ୍ଛତଃ, ମିତ୍ରାଣି ଗଚ୍ଛନ୍ତି। ଏ ପୂର୍ବରୁ ଯେମିତି ଆମେ କରୁଥିଲେ ବାଳକଃ ଗଚ୍ଛତି, ବାଳକୌ ଗଚ୍ଛତଃ, ବାଳକାଃ ଗଚ୍ଛନ୍ତି, ସେଭଳି ଏଠି ଆମେ ମିତ୍ରମ ଗଚ୍ଛତି, ମିତ୍ରେ ଗଚ୍ଛତଃ, ମିତ୍ରାଣି ଗଚ୍ଛନ୍ତି, ଏଇଭଳି ଆମେ କରିବା। ସେଇଭଳି ଯଦି ଆମେ ନୟତି ନି ଧାତୁର ପ୍ରୟୋଗ କରିବା, ମିତ୍ରମ ନୟତି, ତାପରେ ଦେଇଛି ମିତ୍ରେ ନୟତଃ, ମିତ୍ରାଣି ନୟନ୍ତି। ସ୍ଥା ଧାତୁର ପ୍ରୟୋଗ କରିବା, ମିତ୍ରମ ତିଷ୍ଠତି, ମିତ୍ରମ ତିଷ୍ଠତି, ମିତ୍ରେ ତିଷ୍ଠତଃ, ମିତ୍ରାଣି ତିଷ୍ଠନ୍ତି। ଏଇଭଳି ଭାବରେ ଆମେ ଏଇ ପ୍ରଥମ ପୁରୁଷର ପ୍ରୟୋଗ କରିବା। ତାପରେ ଦ୍ୱିତୀୟ ପୁରୁଷକୁ ଆମେ ଯିବା। ତ୍ୱମ୍ ଗଚ୍ଛସି, ଯୁବାಂ ଗଚ୍ଛତଃ, ଯୂୟಂ ଗଚ୍ଛତ। ତ୍ୱମ୍ ପଠସି, ଯୁବାಂ ପଠତଃ, ଯୂୟಂ ପଠତ। ଏଇଭଳି ଭାବରେ ଏଇ ଧାତୁ ଗୁଡ଼ିକର ମଧ୍ୟ ମଧ୍ୟମ ପୁରୁଷର ପ୍ରୟୋଗ କରିବା। ସେଭଳି ଆଉ ଗୋଟିଏ ଦେଇଛି ଏଠି ଭବସି, ତ୍ୱମ୍ ଭବସି, ଯୁବାಂ ଭବତଃ, ଯୂୟಂ ଭବତ। ଏଇଭଳି ଯାହା ଅଛି ସବୁ ତ୍ୱମ୍ ସହିତ ଏକୁ ଲଗେଇବା, ଆଉ ଯୁବାମ ସହିତ ମଧ୍ୟ ଏଗୁଡ଼ିକୁ ଲଗେଇବା, ଆଉ ଯୂୟମ୍ ସହିତ ଏ ଧାତୁ ଗୁଡ଼ିକର ପ୍ରୟୋଗ କରି ମୋତେ ହ୍ୱାଟ୍ସଆପ୍ କରିବ। ପିଲାମାନେ, ଏଠି ମଧ୍ୟ ଉତ୍ତମ ପୁରୁଷରେ ତାର କର୍ତ୍ତା ସବୁବେଳେ ଅହମ୍ ହୁଏ। ଅହମ୍ ଗଚ୍ଛାମି, ଆବାମ ଗଚ୍ଛାବହ, ବୟମ୍ ଗଚ୍ଛାମହ। ଏଇଠି ଯେତେ ଗୁଡ଼ିକ ଧାତୁ ଅଛି ସବୁ ଧାତୁକୁ ଆମେ ଅହମ୍ ଲଗେଇବା, ଆଉ ଏଠି ଯେତିକ ଅଛି ସବୁଗୁଡ଼ାକୁ ଆବାମ ଲଗେଇବା, ଏବଂ ଏଠି ଯେଉଁ ଧାତୁ ଗୁଡ଼ିକ ଅଛି ତାକୁ ସବୁ ବୟମ୍ ଲଗେଇ ମୋତେ କରିବ କରି ମୋ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ତା ସହିତ ଏ ବିଷୟର ଅଭ୍ୟାସ କାର୍ଯ୍ୟକୁ ମଧ୍ୟ କରିବ। ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ କରି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ନମ୍ବରରେ ପଠାଇବ। ଧନ୍ୟବାଦ।